ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଲଣ୍ଡାଗାଁ ହାଟପଦା ନିକଟରେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 135ତମ ଓ ଶ୍ରୀ ଶ୍ରୀ ବଡ଼ଦାଙ୍କର 50ତମ ଶୁଭ ଆଗମନୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରୀତିକ ଶ୍ରୀ ସୁରେଶ ମହାନ୍ତି, ଅଶୋକ ତ୍ରିପାଠୀ ଏବଂ ଗିରୀଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାଲିଗୁଡ଼ା ବ୍ଲକ ତଥା ପଡ଼ୋଶୀ ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକରୁ ବହୁ ସତ୍ସଙ୍ଗ ପ୍ରେମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଇଷ୍ଟବୃତ୍ତି ସହିତ ଠାକୁରଙ୍କ ନଗର ପରିକ୍ରମା ହୋଇଥିଲା। ପରେ ପ୍ରାର୍ଥନା, ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଅଶୋକ ଚନ୍ଦ୍ର ତ୍ରିପାଠୀ ଯୋଗଦେଇ ଠାକୁରଙ୍କ ଜନ୍ମ ଓ ପାରିବାରିକ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ର କୁଦେଇ, ଜିତେନ୍ଦ୍ର କୁଦେଇ, ଅଖିଳେଶ ବାରିକ, ଚିନ୍ତାମଣି ରଣା, ପରମାଠେଲା ଶେଷଦେବ ରଣା ପ୍ରମୁଖ ଯୋଗ ଦେଇଥିଲେ।
बार बार कर जोड़ सविनय करो पुकार, साधु संग माई।
ଅବସାଦ ଉତ୍ପାଦକ ଭ୍ୟାମ୍ପାୟାରକୁ ସ୍ମରଣ କର ସାହସୀ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।